ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଭାରତ ରଚିବ ଇତିହାସ, ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବ। ଚନ୍ଦ୍ରପୃଷ୍ଠକୁ ଇସ୍ରୋ ପକ୍ଷରୁ ପଠାଯାଇଥିବା ଚନ୍ଦ୍ରଯାନ 3ର ସଫଳ ଅବତରଣକୁ ନେଇ ସମସ୍ତଙ୍କ ଭିତରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଦେଶର ବିଭିନ୍ନ ସ୍ଥାନରେ ଏହାକୁ ନେଇ ପୂଜାର୍ଚ୍ଚନା କରାଯାଉଥିବା ବେଳେ ଏଥିରୁ ବାଦ୍ ପଡ଼ିନି ଯାଜପୁର ଜିଲ୍ଲା। ଜିଲ୍ଲାର ଧର୍ମଶାଳା ବ୍ଲକ କାଏମା ଶିଶୁ ମନ୍ଦିରରେ କୁନି କୁନି ପିଲାମାନେ ସ୍କୁଲ ପରିସରରେ ଠାକୁରଙ୍କୁ ପୂଜାର୍ଚ୍ଚନା କରିବା ସହିତ ପ୍ରାର୍ଥନା କରୁଥିବା ଦେଖିବାକୁ ମିଳିଛି। କିଭଳି ଭାବେ ଭାରତ ଏହି ଚନ୍ଦ୍ରଯାନ 3ର ସଫଳତାର ସହ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ, ଏହାକୁ ନେଇ କୁନି କୁନି ପିଲାମାନଙ୍କ ମଧ୍ୟରେ ବେଶ୍ ଉତ୍କଣ୍ଠା ମଧ୍ୟ ଦେଖିବାକୁ ମିଳିଛି। ଜାତୀୟ ପତାକା ଧରି ଚନ୍ଦ୍ରଯାନ 3ର ସଫଳ ସଫ୍ଟ ଲ୍ୟାଣ୍ଡିଂ ପାଇଁ ବିଭିନ୍ନ ସ୍ଲୋଗାନ ଦେଉଛନ୍ତି ଛାତ୍ରଛାତ୍ରୀ।
ବର୍ତ୍ତମାନ ଚନ୍ଦ୍ରଯାନ ପହଞ୍ଚିଛି ଯେଉଁ ଚନ୍ଦ୍ର 25 କିଲୋମିଟର ଦୂରରେ ସଫ୍ଟ ଲ୍ୟାଣ୍ଡିଂ କରିବ ବୋଲି ଆମ ବୈଜ୍ଞାନିକଙ୍କର ଆଶା ଅଛି।
ଚନ୍ଦ୍ରଯାନ 3 କିଭଳି ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଭାବରେ ଅବତରଣ କରିବ, ସେଥିପାଇଁ ଆମେ ଏହି ପ୍ରାର୍ଥନା କାଳାଂଶରେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଅଛୁ।
ସଫଳ କାମନା ପାଇଁ ଆଜି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କଲେ ପିଲାମାନେ, ଆଉ ପିଲାମାନଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ଖେଳିଯାଇଛି। ଆମେ ବି ଈଶ୍ୱରଙ୍କୁ ଡାକୁଛୁ ଯେ କି କାଲି ଚନ୍ଦ୍ରଯାନ 3ର ସଫଳ ଲ୍ୟାଣ୍ଡିଂ ହେଉ ଏବଂ ଚନ୍ଦ୍ରଯାନ 3 ପାଇଁ ଚନ୍ଦ୍ରଯାନ 2 ବି ସପୋର୍ଟ କରୁଛି। ମୁଁ ଆଜି ନ୍ୟୁଜ୍ ଦେଖୁଥିଲି, ଚନ୍ଦ୍ରଯାନ 2 ବି ସପୋର୍ଟ କରୁଛି। ତେଣୁ ଏଇଟା ନିଶ୍ଚିତ ଭାବରେ ସଫଳ ହେବ ଆଉ ମହାପ୍ରଭୁଙ୍କର ଆଶୀର୍ବାଦ ଅଛି, ନିଶ୍ଚିତ ଭାବରେ ସଫଳ କାମନା କରୁଛୁ।
ଯେହେତୁ ଚନ୍ଦ୍ରଯାନ 2ରେ ଆମେ ସଫଳତା ପାଇପାରିନଥିଲେ, ତେଣୁ ଚନ୍ଦ୍ରଯାନ 3ର ସଫଳତା ଆମ ପାଇଁ ବହୁତ ମାଇନା ରଖେ। ଆଉ ସେଇ ଚନ୍ଦ୍ରଯାନ 3ର ସଫଳତା ପାଇଁ ଆମେ ଆଜି ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କାଇମା ତରଫରୁ ଏ ପ୍ରାର୍ଥନା କାଳାଂଶରେ ଭଗବାନ ନିକଟରେ ଦୀପ ଜାଳି ପ୍ରାର୍ଥନା କରିଛୁ, କାଲି ଚନ୍ଦ୍ରଯାନ 3ର ସଫଳ ହେଉ ଏବଂ ଆମ ଭାରତ ସାରା ବିଶ୍ୱରେ ବିଶ୍ୱବନ୍ଦିତ ହୋଇ ରହୁ।
ତେବେ ନିକଟରେ ଉକ୍ତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପଞ୍ଚମ ଶ୍ରେଣୀ ଛାତ୍ର ସାଇରୁଦ୍ର ମହାରଣା ଚନ୍ଦ୍ରଯାନ 3ର ଅବିକଳ ପ୍ରତିକୃତି କରି ବିଜ୍ଞାନ ମେଳାରେ କୃତିତ୍ୱ ହାସଲ କରିବା ସହିତ ଚର୍ଚ୍ଚାକୁ ଆସିଥିଲେ। ଆଜି ସେହି ଅବିକଳ ମଡେଲକୁ ରଖି ଚନ୍ଦ୍ରଯାନ 3ର ସଫଳ କାମନା କରି ପ୍ରାର୍ଥନା କରିଥିଲେ କୁନି କୁନି ଛାତ୍ରଛାତ୍ରୀ। ଏହି ଅଭିଯାନ ସଫଳ ହେଲେ ଚନ୍ଦ୍ରଯାନ 3 ଦ୍ୱାରା ଚନ୍ଦ୍ରପୃଷ୍ଠ ସମ୍ପର୍କରେ ଅନେକ କିଛି ତଥ୍ୟ ହାସଲ କରିବାରେ ସଫଳ ହେବ ଇସ୍ରୋ। ଧର୍ମଶାଳାରୁ ଅଜୟ ବାରିକଙ୍କ ରିପୋର୍ଟ, ସମୟ ଲାଇଭ୍।